ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି ଷ୍ଟୁଡ଼ି ଟୁ the point Odia. ପିଲାମାନେ, ଆଜି ଆମେ A Greedy Fat Old Man part 3 discuss କରିବା। ପାର୍ଟ 1, ପାର୍ଟ 2 ଆମେ ପୁରା ଭଲସେ ଡିସ୍କସନ୍ କରିଦେଇଛନ୍ତି। ଯଦି ତୁମେ ଏଯାଏଁ ଦେଖିନ, ଯାଇକି ପ୍ଲେ ଲିଷ୍ଟ କାଢ଼ିକି ଷଷ୍ଠ ଶ୍ରେଣୀ ଇଂରାଜୀ ସବୁ ପଢ଼ା ହେଇଛି, ଗୋଟି ଗୋଟି କରି ଦେଖିନିଅ। ବୁଝିପାରିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା। ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ ଓଡ଼ିଆ ମିଡ଼ିୟମରେ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଚ୍ୟାନେଲରେ ତୁମକୁ ସବୁକିଛି ପୁରାପୁରି ଫ୍ରିରେ ସବୁ ମିଳିବ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। ଜଏନ୍ ହେଲେ ତୁମ ଲାଭ କ'ଣ ହେବ? ତୁମକୁ ସେଠି ଖାତା ମିଳିବ ଆଉ କ୍ଲାସ୍ ଟାଇମିଂ, କ୍ଲାସ୍ କେତେବେଳେ କ'ଣ ହେଉଛି, ପୁରା ଅପ୍ ଟୁ ଡେଟ୍ ମିଳିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଆଉ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ବୁଝିଲ ତ? ଚାଲ, ଏବେ ପାଠପଢ଼ା ଷ୍ଟାର୍ଟ କରିବା। କ'ଣ ପାଠପଢ଼ା ଦେଖ। ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ମାନେ ଆମେ ପାର୍ଟ 1, ପାର୍ଟ 2 ଡିସ୍କସ୍ କରିସାରିଛନ୍ତି ଯେ ସେ ପ୍ରଥମେ କ'ଣ କଲା? ଯେଉଁ ମୋଟା ଲୋଭୀ ମଣିଷଟା ଗୋଟେ ରାଗିକି ଛୁଆକୁ ଖାଇଦେଲା, ତାପରେ ଗୋଟେ କୁକୁରକୁ ଖାଇଦେଲା। ଏବେ କ'ଣ ହେଉଛି ଆମେ ଦେଖିବା। ଦେଖ, ଚିତ୍ରକୁ ଦେଖ। କିଛି ତ ଗୋଟେ ହେଇଛି, ମାନେ ଓଲ୍ଡ ମ୍ୟାନ୍ର ଯେଉଁ ମୋଟା ଲୋକଟା ଦେଖ, କିଛି ତ ଗୋଟେ ହେଇଛି, ପଡ଼ିକି ପୁରା ପେଟ ଫେଟ ଫାଟିଯାଇଛି। କିଛି ତ ଗୋଟେ ହେଇଛି କି ନାହିଁ? ପଡ଼ିଆ ଭଲସେ ଶେଷ ଦେଖ, ଦେଖିଲେ ତୁମେ ବୁଝିପାରିବ। ଦେଖ, ଆଫ୍ଟର ଇଟିଂ ଦ ଡଗ୍, ମାନେ କୁକୁରକୁ ଖାଇସାରିଲା ପରେ, ଦ ମ୍ୟାନ୍ ୱାକ୍ଡ, ମାନେ ସେ ଯେଉଁ ମୋଟା ମଣିଷଟା ଚାଲିଲା, ୱାକ୍ଡ ଆଣ୍ଡ ୱାକ୍ଡ, ଚାଲିଲା ଏବଂ ଚାଲିଲା, till he met a little squirrel, ଯେପର୍ଯ୍ୟନ୍ତ ସେ ଗୋଟେ ଛୋଟ ସ୍କୋରେଲ୍, ମାନେ କିଛି ଜାଣ? ଏ ଦେଖ, ବାଦୁଡ଼ି। ଏଇ ଚିତ୍ର ଦେଖ, ଜାଣିପାରିବେ ପିଲାମାନେ। ବୁଝିପାରୁଛ କି ନାହିଁ? ୟାକୁ ବାଦୁଡ଼ି କୁହନ୍ତି। ବୁଝିଲ? ତାପରେ କ'ଣ ହେଲା? The little squirrel asked the old man, ସେ ଯେଉଁ ବାଦୁଡ଼ି, ଛୋଟ ବାଦୁଡ଼ିଟା, ସେ ସେଇ ମୋଟା ଲୋଭୀ ମଣିଷଟା କ'ଣ ପଚାରିଲା? ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ, ବୁଢ଼ା ଲୋକ, what makes you so fat? ତୁମକୁ ଏତେ ମୋଟା କିଏ କରୁଛି? ମାନେ ତୁମେ କେମିତି ଏତେ ମୋଟା ହେଉଛ? କାହିଁକିନା ପ୍ରଥମେ କୁକୁର ପଚାରି ସାରିଛି, ସେ ଯେଉଁ ଟିକିଲି ଛୁଆ ବି ପଚାରି ସାରିଛି, ଏବେ ବାଦୁଡ଼ି ପଚାରିଛି। ଦେଖ, ଦ ଓଲ୍ଡ ମ୍ୟାନ୍ ସେଡ୍, ସେଇଠୁ ବୁଢ଼ା ଲୋକଟି, ସେ ମୋଟା ବୁଢ଼ା ଲୋକଟି କ'ଣ କହିଲା? I have taken a very heavy breakfast. ମୁଁ ମାନେ ପେଟେ ଖାଇଦେଇଛି ମୁଁ, ବୁଝିପାରୁଛ? In my breakfast I took two mugs of tea. ମୁଁ ମୋ ଯେଉଁ ସକାଳୁ ଖାଇବାରେ 2 ମଗ ଚା ନେଇଛି, 2 ଲିଟର ମିଲ୍କ, 2 ଲିଟର କ୍ଷୀର ନେଇଛି, ଥ୍ରୀ ଟିନ୍ସ ଅଫ୍ ବିସ୍କୁଟ୍, ତିନି ପ୍ୟାକେଟ୍ ବଡ଼ ବଡ଼ ବିସ୍କୁଟ୍ ନେଇଛି, and five big pieces of cakes, ଆଉ ପାଞ୍ଚଟା ବଡ଼ ବଡ଼ କେକ୍ ନେଇଛି। Then I ate a little boy and a small dog. ତାପରେ ମୁଁ କ'ଣ କରୁଛି? ଗୋଟେ ଛୋଟ ପିଲାକୁ ବି ଖାଇଦେଇଛି ଆଉ କୁକୁର ବି ଖାଇଦେଇଛି। I also eat you up if you can catch you. ମୁଁ ତୋତେ ବି ଖାଇଦେମି ଖିଆ, ଯଦି ଧରିମି ଖିଆ, ତୋତେ ବି ଖାଇଦେବି। କିଏ କହୁଛି? ମୋଟା ମଣିଷଟା କହୁଛି ସେ ଯେଉଁ ବାଦୁଡ଼ିକୁ, ଏଇଖିଆ ମୁଁ ତୋତେ ବି ଧରିନେବି, ଖାଇଦେବି, କାହିଁକିନା ଆଗତୁରା ମୁଁ ସକାଳୁ 2 ମଗ ଖାଇସାରିଛି ଚା, ବିସ୍କୁଟ୍ ସବୁ ଖାଇସାରିଛି, କୁକୁର ଖାଇଦେଲି, ସେ ମଣିଷ ଛୁଆକୁ ଖାଇଦେଲି, ତୋତେ ବି ଖାଇଦେବି। But you can not catch me. ସେଠୁ ବାଦୁଡ଼ି କ'ଣ କହୁଛି? ଏ ବୁଢ଼ା ମଣିଷ, ତୁ କିନ୍ତୁ ମୋତେ ଧରିପାରିବୁନି, said the active, agile little squirrel. ସେ ଯେଉଁ ଚଙ୍ଗମଙ୍ଗ ଚଙ୍ଗମଙ୍ଗ ବାଦୁଡ଼ିଟା ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର କାହାକୁ ଦେଲା? ଆମର ମୋଟା ମଣିଷଟାକୁ ଦେଲା। Then the squirrel jumped up the tree. ସାଙ୍ଗେ ସାଙ୍ଗେ ବାଦୁଡ଼ି ଗଛକୁ ଡିଆଁ ମାରିଦେଲା। The old man also climbed up the tree. ସେ ଯେଉଁ ମୋଟା ମଣିଷଟା, ସିଏ ବି ଗଛ ଉପରୁ ଡିଆଁ ମାରିଲା। The little squirrel jumped up the main branch of the tree. ଏ ଯେଉଁ ଛୋଟ ବାଦୁଡ଼ିଟି, ସେ କ'ଣ କଲା? ଦେଖିଲା ଇଏ ଚଢ଼ୁଛି ବୋଲି, ଯେଉଁ ମେନ୍ ବ୍ରାଞ୍ଚ, ଯେଉଁଟା ପୁରା ଟପ୍ରେ ଥାଏ, ସବା ଉପରେ ଥାଏ ଗଛର ଡାଳର, ତୁମେ ଲକ୍ଷ୍ୟ କରିଥିବ, ବଡ଼ ଗଛ, ବର ଗଛ ହଉ, ଯେଉଁ ବି ହଉ, ତ ସେଇଠି ସେ ଯେତେବେଳେ ଚଢ଼ିଗଲା ଇଏ, ସେଇଠୁ କ'ଣ ହେଲା ତାପରେ ଦେଖ। The old man also climbed up to the main branch of the tree. ମୋଟା ମଣିଷଟା ମଧ୍ୟ ସେଇ ଯେଉଁ ମେନ୍ ବ୍ରାଞ୍ଚ ଗଛର ତା ଉପରକୁ ଚଢ଼ିଗଲା। Next the little squirrel jumped up to a thin branch. ତାପରେ ସେ ଯେଉଁ ବାଦୁଡ଼ି, ସିଏ କ'ଣ କଲା ନା, ଆଉ ପତଳା ଡାଳ ଥିଲା, ତା ପାଖକୁ ଚଢ଼ିଗଲା। The old man also climbed up to the thin branch. ମୋଟା ମଣିଷଟା ବି ସେ ଯେଉଁ ପତଳା ଡାଳ ଚଢ଼ିଗଲା। ବଟ୍ ଥ୍ରାସ୍, ମାନେ ହଠାତ୍ ନା କଡ଼ମଡ଼ ହେଇଗଲା ଆଉ ଦ ସ୍ମଲ୍ ବ୍ରାଞ୍ଚ ବ୍ରୋକ୍, ଯେଉଁ ଛୋଟ ଡାଳଟି ଭାଙ୍ଗିଗଲା, and the old man fell on the ground. ଯେଉଁ ମୋଟା ମଣିଷଟା ଡାଳରେ ପଡ଼ିଗଲା। His big belly burst out. ତା ପେଟ ଫାଟିଗଲା ପୁରା।
The little boy came out. ସେଇଟା ପେଟ ଭିତରେ ଯେଉଁ ଥିଲା, ସେ ଆଗରୁ ଖାଇଲା କୁକୁର ଆଉ ଛୋଟ ପିଲାଟାକୁ। ସେଇଠୁ ସେ ଟିକିଲି ପିଲାଟି କ'ଣ ହେଲା? ପେଟ ଭିତରୁ ବାହାରିଗଲା। The little dog came out. କୁକୁର ବି ବାହାରିଗଲା। And the squirrel also out. ଆଉ କ'ଣ, ଯେଉଁ ବାଦୁଡ଼ି ସିଏ ବି ପେଟରେ ଯେଉଁ ପଶିଥିଲା, ପେଟରେ ନାହିଁ, ସେ ଯେଉଁ ଗଛ ପଛ ଥିଲା, ସେ ତଳେ ପଡ଼ିଥିଲା, ସିଏ ଡିଆଁ ମାରି ବାହାରିଗଲା। He was never ever in. ସିଏ କିନ୍ତୁ ଭିତରକୁ ଯାଇନାହିଁ। ଦେଖ କେମିତି କ'ଣ ଏଇ ଚିତ୍ର ଦେଖ। ମୋଟା ଲୋକଟି ପଡ଼ିଗଲା, ପେଟ ଫାଟିଗଲା, ବାଦୁଡ଼ି ବାହାରିଗଲା, ଇଏ କୁକୁର ବାହାରିଗଲା, ଏ ଛୁଆ ବି ବାହାରିଗଲା। ବାହାରିଲା କି ନାହିଁ ପିଲାମାନେ? ବାକି ରହିଲା ଏଇ ପ୍ରଶ୍ନ ଉତ୍ତର, ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ କରିକି ସବୁ କରିବା, ଡିସ୍କସନ୍ କରିବା। ତୁମେ ଯଦି ବୁଝିପାରୁଛ, ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ଯେତେବେଳେ ପ୍ରଶ୍ନ ଉତ୍ତର କରାହେବ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ମୁଁ ତୁମକୁ ନୋଟିଫିକେସନ୍ ଦେଇଦେବି ସେଠି, ତୁମେ ଧାଡ଼ିକିନା ଆସିକି ପ୍ରଶ୍ନ ଉତ୍ତର କରିଦେବ ଆଉ ଖାତା ମଧ୍ୟ ପାଇଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।